ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି ପବିତ୍ର 107ତମ ଜୟନ୍ତୀ ଉତ୍ସବ। ଏହି ଅବସରରେ ମୁଁ ପ୍ରବାଦ ପୁରୁଷଙ୍କ ପ୍ରତି ବିଜୁ ଜନତା ଦଳ ପକ୍ଷରୁ ଏବଂ ଅଗଣିତ ଓଡ଼ିଶାବାସୀଙ୍କ ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବିଜୁ ପଟ୍ଟନାୟକ ଏଭଳି ଏକ ଜନନାୟକ ଥିଲେ, ଯିଏ ଦେଖୁଥିଲେ ଗୋଟେ ଜାତିର ଭବିଷ୍ୟତ। ଆମେମାନେ ଚିନ୍ତା କରୁଛୁ ଗୋଟିଏ ଦଶନ୍ଧି, ଦୁଇ ଦଶନ୍ଧିର କଥା, କିନ୍ତୁ ପ୍ରବାଦ ପୁରୁଷ ଚିନ୍ତା କରୁଥିଲେ ଗୋଟେ ଜାତି ଏବଂ ଗୋଟେ ରାଜ୍ୟର ଭବିଷ୍ୟତ। ସବୁବେଳେ ସେ କହୁଥିଲେ, ଆମର ରହିଛି 480 କିଲୋମିଟର ବେଳାଭୂମି, ଆମର ମାଟି ତଳେ ରହିଛି ପ୍ରଚୁର ଖଣିଜ ସମ୍ପଦ ଏବଂ ଆମର ରହିଛି ପ୍ରଚୁର ମାନବ ସମ୍ବଳ। ଏ ପ୍ରାଚୁର୍ଯ୍ୟ ଭିତରେ ଓଡ଼ିଶା ଗରିବ ହେଇକି ରହିପାରେ ନା। ତା'ର କାରଣ ଖୋଜିବା ପାଇଁ ଆଜି ସମର୍ଥ ହେଇଛନ୍ତି ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଏବଂ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ, ଯେଉଁ ତିତିକ୍ଷା, ଯେଉଁ ଚିନ୍ତା ଏବଂ ଯେଉଁ ଚେତନା ଏ ରାଜ୍ୟ ପାଇଁ ଥିଲା, ଏ ଦେଶ ପାଇଁ ଥିଲା, ଆଜି ସମସ୍ତେ ଆମେ ତାକୁ ସ୍ମରଣ କରୁଛୁ। ସେ ଥିଲେ ଜଣେ ଦୂରଦ୍ରଷ୍ଟା ସମ୍ପନ୍ନ ନେତୃତ୍ୱ, ଯିଏ ଦେଖୁଥିଲେ ଓଡ଼ିଆ ଜାତିର ଭାଗ୍ୟ ଏବଂ ଭବିଷ୍ୟତ। ତାଙ୍କର ପ୍ରଦର୍ଶିତ ମାର୍ଗ, ତାଙ୍କର ଦର୍ଶନ, ତାଙ୍କର ସଂଗ୍ରାମ, ତାଙ୍କର ତିତିକ୍ଷାକୁ ଯଦି ଆମେମାନେ କିଛି ପରିମାଣରେ ଆମମାନଙ୍କୁ ଅନୁପ୍ରାଣିତ କରିପାରିଲା, ତେବେ ସେୟା ହିଁ ହେବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି 107ତମ ଜୟନ୍ତୀ ଉତ୍ସବରେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।